ଅବିଭକ୍ତ କୋରାପୁଟ ଜିଲ୍ଲାର ଯେକୌଣସି ସ୍ଥାନରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ ପୁଣି ଥରେ ଦାନା ବାନ୍ଧୁଛି ଆନ୍ଦୋଳନ। ଗତବର୍ଷ ଡିସେମ୍ବର ମାସ 4ରୁ ଅବିଭକ୍ତ କୋରାପୁଟ ଜିଲ୍ଲାର ଓକିଲମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ୟା ଭିତରେ 6 ମାସ ପୂରିଥିଲେ ବି ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର କେହି ବି ଦାବି ପୂରଣ ଦିଗରେ ଆଗ୍ରହ ଦେଖାଉନାହାନ୍ତି। ତେଣୁ କୋରାପୁଟ ଜିଲ୍ଲାର ସମସ୍ତ ଜନପ୍ରତିନିଧି ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ହୋଇଛନ୍ତି।
ଆଗ ମାଟି ପରେ ପାଟି। ମାଟି ପ୍ରତି ହେଉଥିବା ଅନ୍ୟାୟକୁ ଆଉ ବରଦାସ୍ତ କରାଯିବନି। ଏଥର ହେବ ଆରପାରର ଲଢ଼େଇ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗରେ ଏମିତି କହି ଦଳ ମତ ନିର୍ବିଶେଷରେ ଏକାଠି ହୋଇଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାର ନବନିର୍ବାଚିତ ବିଧାୟକ ଓ ମନ୍ତ୍ରୀ। ଅବିଭକ୍ତ କୋରାପୁଟ ଜିଲ୍ଲାର ଯେକୌଣସି ସ୍ଥାନରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଏହି ଚାରିଟି ଜିଲ୍ଲାର ଓକିଲମାନେ ଗତବର୍ଷ ଡିସେମ୍ବର 4 ତାରିଖଠାରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଆସୁଛନ୍ତି। ହେଲେ ଫଳ ଘର ଶୂନ। ତେଣୁ ଦାବି ପୂରଣ ନେଇ ଓକିଲ ସଂଘ ସହ ଜନପ୍ରତିନିଧିମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିଜ ଦାବି ପୁଣି ଥରେ ଉପସ୍ଥାପନ କରିବେ। ଆବଶ୍ୟକ ପଡ଼ିଲେ କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ମଧ୍ୟ ଭେଟିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର ସ୍ଥାନ ନିରୂପଣ କରିବାରେ ବିଳମ୍ବ କଲେ କେନ୍ଦ୍ର ସରକାର ସ୍ଥାନ ନିରୂପଣ କରନ୍ତୁ ବୋଲି କହିଛନ୍ତି ଜନପ୍ରତିନିଧିମାନେ।
ସେସବୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଖରେ ଯାଇକି ମୁଁ ଉପସ୍ଥାପନ କରିବି, ତାଙ୍କ ଉପରେ ନିଶ୍ଚିତ ନେବି।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏଠି ଡିଷ୍ଟ୍ରିକ୍ଟ ଜଜ୍ ଥିଲା, ତାପରେ ପରବର୍ତ୍ତୀ ସମୟରେ ବିଭିନ୍ନ ଜାଗାରେ ଆରମ୍ଭ ହେଲା। ସେଥିପାଇଁ କୋରାପୁଟରେ ହେବାର ଆବଶ୍ୟକତା ରହି ଜୟପୁରରେ, କୋରାପୁଟ ଜିଲ୍ଲା ଜୟପୁରଠାରେ ଆବଶ୍ୟକତା ନିହାତି ଦରକାର। ନିଶ୍ଚିତ ଭାବରେ 25 ତାରିଖଠୁ ଆରମ୍ଭ ହେଉଛି, ଆମର ବିଧାନସଭା ଆରମ୍ଭ ହେଉଛି। ଓକିଲ ବନ୍ଧୁମାନେ ନିଷ୍ପତ୍ତି ନେବେ 25ରୁ 27, 28, 29, 30, ଯେଉଁଦିନ ତାଙ୍କେ ଆସିବେ ସେଦିନ ମିଶିବୁ।
ସେପଟେ ଏହି ପ୍ରସଙ୍ଗରେ ଦଳ ମତ ନିର୍ବିଶେଷରେ ସମସ୍ତ ବିଧାୟକ ଏକାଠି ହୋଇଥିଲେ ବି ବିଜେପି ବିଧାୟକମାନେ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି। କେନ୍ଦ୍ର ସରକାର ବାରମ୍ବାର ସ୍ଥାନ ନିରୂପଣ କରିବାକୁ ରାଜ୍ୟ ସରକାରଙ୍କୁ ଚିଠି ଲେଖୁଛନ୍ତି, ହେଲେ ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେଉନଥିବା ବିଜେପି ବିଧାୟକମାନେ ଅଭିଯୋଗ କରିଛନ୍ତି। ଗତ 6 ମାସ ହେଲା ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ କୋର୍ଟ ଅଚଳ। ଏଥିପାଇଁ ସାଧାରଣ ଲୋକେ ନାନା ହଇରାଣ ହରକତ ହେଉଛନ୍ତି। ସେପଟେ ବିଧାୟକମାନେ ଏକାଠି ହୋଇ ଲଢ଼େଇ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ସ୍ୱାଗତ କରିଛି ମିଳିତ କ୍ରିୟାନୁଷ୍ଠାନ କମିଟି।
କଟକ ଯେଉଁ ହାଇକୋର୍ଟ ଅଛି ଏଇଠୁ ବହୁତ ଦୂର ଅଛି। ଏଇଠି ଅନେକ ଲୋକ ନ୍ୟାୟ ଅପେକ୍ଷାରେ ଅଛନ୍ତି। ଏଇଠି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଲେ ସେମାନେ ନ୍ୟାୟ ପାଇପାରିବେ। କେନ୍ଦ୍ର ସରକାର ଆଗ୍ରହୀ ଅଛନ୍ତି, କିନ୍ତୁ ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ତେଣୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ହିଁ ଏଥିପାଇଁ ଦାୟୀ।
ସେଣ୍ଟର ବଲ୍ ଫିଙ୍ଗୁଛି, ଷ୍ଟେଟ୍କୁ ଷ୍ଟେଟ୍ ବଲ୍ ଫିଙ୍ଗୁଛି ସେଣ୍ଟରକୁ, ୟା ଭିତରେ ଆମେ ଫସିକିରି ଅଛୁ। କିନ୍ତୁ ତେବେ ବି ଆମେ ଚେଷ୍ଟା ଜାରି ରଖିଛୁ ଏବଂ ଆଗାମୀ ଦିନରେ ଆମେ ଏକ ନିର୍ଣ୍ଣାୟକ ଲଢ଼େଇ କରିବୁ, ଯେଉଁଥିରେ କି ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକୁ ଜଣାଇଦେବୁ ଯେ ଆପଣମାନେ ଗୋଟିଏ ଜାଗା ନିରୂପଣ କରନ୍ତୁ ଯେଉଁଠିକି ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲା ଯେକୌଣସି ଜାଗାରେ ବି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ।
ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଦିନ ପରେ ଦିନ ଗଡୁଛି, ହେଲେ ଦାବି ପୂରଣ ଦିଗରେ ନିଷ୍କର୍ଷ ବାହାରି ପାରୁନି। ଆଉ ହଇରାଣ ହେଉଛନ୍ତି ସାଧାରଣ ଜନତା। ଜୟପୁର କ୍ୟାମେରା ପର୍ସନ ରାଜା ସୋନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।